ନମସ୍କାର ଭାଇ ଭଉଣୀମାନେ, ସକାଳୁ ଖାଲି ପେଟରେ ପାଣି ପିଇବା ଏବଂ ବ୍ୟାୟାମ କରିବା ଉଚିତ ବୋଲି ତ ଆପଣ ଜାଣିଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଏମିତି ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ଅଭ୍ୟାସ ଅଛି, ଯାହାକୁ ଆମେ ପ୍ରତିଦିନ ସକାଳୁ ନିହାତି କରିବା ଉଚିତ? ଏମିତି 10ଟି ଶକ୍ତିଶାଳୀ ଅଭ୍ୟାସ ବିଷୟରେ ଆମେ ଏଇ ଭିଡ଼ିଓରେ ଜାଣିବା। ଏଥିରୁ ଆପଣ ଯଦି ପାଞ୍ଚଟି ଅଭ୍ୟାସକୁ ବି କାମରେ ଲଗାଇବେ, ତାହେଲେ ଆପଣଙ୍କର ଜୀବନ ବହୁତ ବଦଳିଯିବ। ଏବଂ ଯଦି ଆପଣ ଏହି 10ଟି ଅଭ୍ୟାସ ବିଲକୁଲ ବି କରୁନଥିବେ, ତାହେଲେ ଆପଣ ବର୍ବାଦର ରାସ୍ତାରେ ଚାଲୁଥିବେ, କିନ୍ତୁ ଆପଣଙ୍କୁ ଜଣାନଥିବ। ପ୍ରଥମ ପାଞ୍ଚଟି ଅଭ୍ୟାସ ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଶେଷ ପାଞ୍ଚଟି ଅଭ୍ୟାସ, କାରଣ ମୁଁ ତାହା ଜୀବନରେ ଲଗାଇ ଅନୁଭବ କରିସାରିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଆଉ ଜାଣିବା ସେ 10ଟି ଅଭ୍ୟାସ ସମ୍ପର୍କରେ। So let's explore. Number 1, make your bed. ଶଯ୍ୟାକୁ ସଜାଡ଼ନ୍ତୁ। ମାନେ ପ୍ରଥମେ ଆପଣ ନିଦରୁ ଉଠିବା ପରେ ନିଜର ବିଛଣା ସଜାଡ଼ନ୍ତୁ। ଆପଣଙ୍କୁ ଏହା ଅତି ସହଜ ଲାଗିପାରେ, କିନ୍ତୁ ଆପଣଙ୍କ ଦିନର ଏହି ପ୍ରଥମ ଟାସ୍କ କରିବା ଦ୍ୱାରା ଆପଣଙ୍କ ମସ୍ତିଷ୍କ ଆପଣଙ୍କୁ ଆଗକୁ ଅନ୍ୟ କାମ କରିବା ପାଇଁ ପ୍ରସ୍ତୁତ ଏବଂ ଶୃଙ୍ଖଳିତ କରିଥାଏ। Number 2, wash your eyes. ମୁହଁ ଧୁଅନ୍ତୁ। ମୁଁ ମୋର କେତେଜଣ ବନ୍ଧୁଙ୍କୁ ଦେଖିଛି, ସେମାନେ ନିଦରୁ ଉଠୁ ଉଠୁ ତୁରନ୍ତ ମୋବାଇଲରେ ଭିଡ଼ିଓ ଦେଖିବାରେ ଲାଗିଯାନ୍ତି, ଯାହାକି ବିଲକୁଲ ବି ଠିକ୍ ନୁହେଁ। ତେଣୁ ଉଠିବା ପରେ ହାଲକା ଥଣ୍ଡା ପାଣିରେ ଆପଣ ନିଜର ମୁହଁକୁ ଭଲ ଭାବରେ ଧୁଅନ୍ତୁ, ଫଳରେ ଆପଣ ଫ୍ରେଶ୍ ଅନୁଭବ କରିବେ। ନମ୍ବର 3, ଡ୍ରିଙ୍କ ୱାଟର ବା ପାଣି ପିଅନ୍ତୁ। ଏହାପରେ ଆପଣ ନିଜର ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଖାଲି ପେଟରେ ଅତି କମରେ ଏକ ଗ୍ଲାସ୍ ପାଣି ପିଇବା ନିହାତି ଜରୁରୀ। ଆପଣ ଚାହିଁଲେ ଶୀତଦିନେ ଉଷୁମ ପାଣି ମଧ୍ୟ ପିଇପାରିବେ, କିନ୍ତୁ ଖାଲି ପେଟରେ ଚା ପିଇବାର ଅଭ୍ୟାସ କରିବା ଉଚିତ ନୁହେଁ, କାରଣ ଏହି ଅଭ୍ୟାସ ଦୀର୍ଘ ସମୟ ପର୍ଯ୍ୟନ୍ତ କଲେ ଆପଣଙ୍କର ପେଟ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି ହୋଇପାରେ। Number 4, get sunlight. ସୂର୍ଯ୍ୟକିରଣ ନିଅନ୍ତୁ। ଆଜ୍ଞା ହଁ, ଆପଣ ଅତି କମରେ ପ୍ରତିଦିନ ସକାଳୁ 15 ମିନିଟ୍ ପ୍ରାକୃତିକ ସୂର୍ଯ୍ୟକିରଣରେ ବିଚରଣ କରନ୍ତୁ। Number 5, yoga, meditation, exercise. ଆମେ ଜାଣିଛୁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଆମେ ବ୍ୟାୟାମ, ଯୋଗ, ଧ୍ୟାନ କିମ୍ବା ମର୍ଣ୍ଣିଂ ୱାକ୍ ମଧ୍ୟ କରିପାରିବା। ଆମେ ପ୍ରଥମେ ମାତ୍ର 15 ମିନିଟ୍ରୁ ମଧ୍ୟ ଆରମ୍ଭ କରିପାରିବା। Number 6, take cold shower. ଥଣ୍ଡା ପାଣିରେ ଗାଧୋଇ ଦିଅନ୍ତୁ। ସକାଳୁ ଥଣ୍ଡା ପାଣିରେ ଗାଧୋଇବା ଦ୍ୱାରା ଗୋଟିଏ ନୁହେଁ, ଅନେକ ଫାଇଦା ଅଛି, ଯେମିତିକି ରକ୍ତ ସଞ୍ଚାଳନରେ ଉନ୍ନତି, ରୋଗ ପ୍ରତିରୋଧକ ଶକ୍ତି, ମାନସିକ ସ୍ୱାସ୍ଥ୍ୟର ବିକାଶ ହେବା ସହ ମାଂସପେଶୀର ଯନ୍ତ୍ରଣା, କିଛି ଚର୍ମ ରୋଗ ଏବଂ ଅବସାଦ ମଧ୍ୟ ଦୂର ହୋଇଥାଏ। ଏପରି ଅନେକ। So don't neglect. Number 7, eat healthy breakfast. ଏକ ସ୍ୱାସ୍ଥ୍ୟକର ଜଳଖିଆ ଖାଆନ୍ତୁ, କିନ୍ତୁ ମନେ ରଖନ୍ତୁ, ଖୁବ୍ କମ୍ ଜଳଖିଆ ଖାଇବେ ନାହିଁ। ସର୍ବଦା ଯଥେଷ୍ଟ ଖାଦ୍ୟ ଜଳଖିଆରେ ଖାଇବେ। ତେଣୁ ତ କୁହାଯାଏ, eat breakfast like a king, lunch like a prince and dinner like a beggar. ଶରୀରକୁ ସୁସ୍ଥ ରଖିବା ପାଇଁ ଜଳଖିଆ ଯେତିକି ଜରୁରୀ, ମନର ସୁସ୍ଥତା ପାଇଁ ମାନସିକ ଶାନ୍ତି ମଧ୍ୟ ସେତିକି ଜରୁରୀ। ତେଣୁ number 8, power up your day with a positive mindset. ସକାରାତ୍ମକ ଚିନ୍ତା ଦ୍ୱାରା ଦିନର ଆରମ୍ଭ କରନ୍ତୁ। ଏଥିପାଇଁ ଆପଣଙ୍କୁ ବିଶେଷ କିଛି କରିବାକୁ ପଡ଼ିବନି। କେବଳ ଆପଣଙ୍କ ପାଖରେ ଯାହା ଅଛି, ସେଥିପ୍ରତି ଭଗବାନଙ୍କୁ କୃତଜ୍ଞତା ଜ୍ଞାପନ କରିବେ ଏବଂ ନିଜର ଦିନ ଭଲରେ କଟିବ ବୋଲି ନିଜେ ନିଜକୁ କହିବେ। ଏହା କଲେ ହିଁ ଏହାର ପାୱାରକୁ ଆପଣ ଅନୁଭବ କରିପାରିବେ। ଆଉ ରହିଲା ଶେଷ ଦୁଇଟି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯାହା କରିବା ଦ୍ୱାରା ଆପଣଙ୍କ ଦିନ ସାରା ଆଉ ବିଲକୁଲ ବି ଟାଇମ୍ ୱେଷ୍ଟ ହେବ ନାହିଁ। Number 9, plan your day. ଦିନକୁ ବ୍ୟବସ୍ଥିତ କରନ୍ତୁ। ମାନେ ପୁରା ଦିନ ଆପଣ କ'ଣ କ'ଣ କରିବେ, ତାର ଏକ ସକାଳେ ଛୋଟ ଟୁ do list କରନ୍ତୁ ଏବଂ ଗୋଟେ ପରେ ଗୋଟେ କାମ କରି ଚାଲନ୍ତୁ। Last but not least, number 10, learn something new. ପ୍ରତିଦିନ କିଛି ନା କିଛି ନୂଆ ଶିଖନ୍ତୁ। ଆପଣ ଛାତ୍ର, ବିଜନେସମ୍ୟାନ୍, ଗୃହିଣୀ କିମ୍ବା ଯେକୌଣସି କ୍ଷେତ୍ରରେ କାମ କରୁଥାନ୍ତୁ ନା କାହିଁକି, ସର୍ବଦା କିଛି ନା କିଛି ଛୋଟ ହେଲେ ବି ନୂଆ ନୂଆ ଜିନିଷ ବା ସ୍କିଲ୍ ଶିଖନ୍ତୁ। ଫଳରେ ଆପଣଙ୍କର ବିକାଶର ଗାଡ଼ି ୱିଦାଉଟ୍ ବ୍ରେକ୍ରେ ନନ୍ ଷ୍ଟପ୍ ଚାଲିବ। ତ ଏସବୁ ଥିଲା 10ଟି ସକାଳର ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଭ୍ୟାସ। ଏସବୁକୁ ଆପଣ ଧୀରେ ଧୀରେ ଗୋଟେ ପରେ ଗୋଟେ ଆପଣେଇ ଚାଲନ୍ତୁ ଏବଂ ଚେଷ୍ଟା କଲେ ଆପଣ ସବୁ ସମ୍ଭବ ହେଇପାରେ। ତେଣୁ କୁହାଯାଏ, लहरों से डरकर नौका पार नहीं होती, कोशिश करने वालों की कभी हार नहीं होती। ଆପଣଙ୍କୁ କେଉଁ ପଏଣ୍ଟ ବହୁତ ଭଲ ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ପୁଣି ଦେଖା ହେବା ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର। Keep growing. ଜୟ ଜଗନ୍ନାଥ, ଜୟ ହିନ୍ଦ।